ରାତି ଅଧରେ ମୋ ପିଲାଟାକୁ ସବୁଦିନ ଭୋକ କାହିଁକି ଲାଗୁଛି କେଜାଣି? ନିଦ ଭାଙ୍ଗି ଯାଉଛି, ଶୋଇ ହଉନି। ବିରାଜଙ୍କର ଏ ମହଲରେ ରାତି ଅଧରେ ଏମିତି କୋଉ ସ୍ତ୍ରୀ ଲୋକ ବୁଲୁଛି? ଏ ବୋଉଲୋ, ଇଏ ଆଉ ଡାହାଣୀ ଚିରୁଗୁଣି ନୁହଁ ତ? ଓ ଏ ବିରାଜ ବାବୁ, ମତେ ବଞ୍ଚାଅ! ବିରାଜ ବାବୁ, ମତେ ବଞ୍ଚାଅ! ବିରାଜ ବାବୁ, ବିରାଜ।
କିଏ ସେଠି? ମୁଁ ପଚାରୁଛି ପରା, କିଏ ସେଠି? କିଏ ତମେ?
ତମେ ଏତେ ରାତିରେ ଏଠି କ'ଣ କରୁଛ? ଆଉ ଏମିତି ଡରିଲା ଭଳିଆ ଆଉ ବ୍ୟସ୍ତ ଥିଲା ଭଳିଆ ଜଣାପଡ଼ୁଛ, କ'ଣ ହେଇଛି?
ମାନେ ସାତ୍ୱିକ, ମୁଁ ଏବେ ଜଣେ ସ୍ତ୍ରୀ ଲୋକଙ୍କୁ ଦେଖିଲି।
ସ୍ତ୍ରୀ ଲୋକ? କୋଉ ସ୍ତ୍ରୀ ଲୋକ?
ସେଇଠି।
ସେଇଠି ତ କେହି ବି ନାହାନ୍ତି।
ସେ କୁଆଡ଼େ ଚାଲିଗଲେ?
ମତେ ଲାଗୁଛି ରାଧିକା, ଏଇଟା ତମର ମତି ଭ୍ରମ ଛଡ଼ା ଆଉ କିଛି ବି ନୁହେଁ।
ନାଇଁ ସାତ୍ୱିକ, ମୁଁ ସତ କହୁଛି। ମୁଁ ଏବେ ଗୋଟେ ସ୍ତ୍ରୀ ଲୋକକୁ ଦେଖିଲି, ସେ ଆମ ରୁମରୁ ବାହାରିକି ଆସିଲା ଆଉ ଏଇପଟେ ଯାଉଥିଲା।
କାଇଁ ନାହିଁ ତ ରାଧିକା, ଏଇଠି ତ କେହି ବି ନାହାନ୍ତି। ତ ରାଧିକା, ଏଇଟା ତମ ମନର ଭ୍ରମ ଛଡ଼ା ଆଉ କିଛି ବି ନୁହେଁ। ରାଧିକା, ଚାଲ ମୋ ସହିତ ରୁମକୁ ଚାଲ।
ଆରେ ଚାଲ। ତମେ ଆଜିକାଲି ମନେ ମନେ କ'ଣ ସବୁ ଭାବୁଛ କେଜାଣି ସେଇଟା। ଚାଲ ମୋ ସହିତ ଚାଲ।
ମତେ ଲାଗୁଛି ଜଗା ବୋଧେ ରାଧିକା ମ୍ୟାଡ଼ାମକୁ ରୁମ୍ ଭିତରକୁ ନେଇଯାଇଛି।
ବିରାଜ ବାବୁ, ମତେ ବଞ୍ଚାଅ। ଡାହାଣୀ ବିରାଜ ବାବୁ, ଡାହାଣୀ। ବିରାଜ ବାବୁ, ବିରାଜ ବାବୁ, ଡାହାଣୀ। ବଞ୍ଚାଅ, ବଞ୍ଚାଅ ମତେ ବିରାଜ ବାବୁ, ମତେ ବଞ୍ଚାଅ ବିରାଜ ବାବୁ।
ଇଏ ତ ମୋତେ ସତକୁ ସତ ଭୂତୁଣୀ ବୋଲି ଭାବୁଛି। ଇଏ ତ ଏବେ ଘରର ସମସ୍ତଙ୍କୁ ଉଠେଇ ପକେଇବ।
ମତେ ଲାଗୁଛି ମୋ ରୁମ୍ ଭିତରକୁ କେହି ଜଣେ ତ ଆସିଲା। Who is there? କିଏ ସେଠି?
ବସ।
ସାତ୍ୱିକ, ବିଶ୍ୱାସ କର, ତମେ ମୋ କଥାକୁ ମାନୁନ କାହିଁକି? ଏଇଟା ମୋ ମନର ଭ୍ରମ ଆଦୌ ନୁହଁ। ମୁଁ ସତ କହୁଛି, ମୁଁ ଗୋଟେ ସ୍ତ୍ରୀ ଲୋକକୁ ଦେଖିଲି। ଆଉ ଜାଣିଛ ନା, ସିଏ ମୋତେ ମୋ ନାଁ ଧରିକି ଡାକିଲା।
କ'ଣ ହେଲା? ତମ ନାଁ ଧରି ଡାକୁଥିଲା? ରାଧିକା ଦେଖ, ତମେ ସତ କହୁଛ ତ? ସେ ତମ ନାଁ ଧରି ଡାକୁଥିଲା? ମାନେ ତମେ ଯଦି ସତରେ କୋଉ ସ୍ତ୍ରୀ ଲୋକକୁ ଦେଖିଛ, ତାହେଲେ ସେ ତମ ସାମ୍ନାକୁ କାହିଁକି ଆସିଲାନି? ନାଇଁ ମାନେ ତମେ ସେ ସ୍ତ୍ରୀ ଲୋକକୁ ଆଗରୁ କେବେ କୋଉଠି ଦେଖିଛ କି ତା ନାଁ ଫାଁ ଜାଣିଛ?
ନାଇଁ ସାତ୍ୱିକ, ମୋର ଠିକରେ କିଛି ମନେ ପଡୁନି।
ହଉ ହଉ, ଠିକ୍ ଅଛି, ତମେ ମୁଣ୍ଡ ଉପରେ ଏତେ ଜୋର ଦିଅନି। ଗୋଟେ କାମ କର, ତମେ ଏବେ ଶୋଇପଡ଼, ତମର ଆରାମ କରିବା ବହୁତ ଦରକାର ଅଛି।
ସାତ୍ୱିକ, ସାତ୍ୱିକ, ମତେ ନା ବହୁତ ଡର ଲାଗୁଛି। ତମେ ମୋ ପାଖରେ ରୁହ।
ମତେ ତମେ କ୍ଷମା କରିଦେବ ରାଧିକା। ଆମେ ଭଲ ଭାବରେ ଜାଣିଛ ଯେ ତପସ୍ୟା ତମ ଭୟର କାରଣ ହେଇଯାଇଛି, ଆଉ ବୋଧେ ସେଇ ଭୟରୁ ତମେ ତମ ସ୍ମରଣ ଶକ୍ତିକୁ ଫେରି ପାଇବ। ସେଇଥିପାଇଁ ତ ମତେ ବାଧ୍ୟ ହେଇକି ତମ ସାଙ୍ଗରେ ଏଇଭଳିଆ ଖେଳ ଖେଳିବାକୁ ପଡୁଛି।
ଏତେ ସକାଳୁ ସକାଳୁ କିଏ କବାଟ ନକ୍ କରୁଛି?
ସୁନାଠୁ ଅଧିକ ସୁନା ଲାଗୁଛି, ରୂପାଠୁ ଅଧିକ ରୂପ ହେଇଛି, ଏମିତି ସୁନ୍ଦର ମୋର ପ୍ରିୟା ଦିଶୁଛି। କେବେ ସତ ଲାଗୁଛି, କେବେ ସ୍ୱପ୍ନ ଲାଗୁଛି, କେବେ ନୀଳ ଆକାଶର ପରି ଲାଗୁଛି।
ଏସବୁ କଣ ମିଷ୍ଟର ନାରାଜ?
ମୋ ହୃଦୟ, ମାନେ ମୋ ହାର୍ଟ, ଏସବୁ କେବଳ ତମ ପାଇଁ, ତମ ହାପି ବାଲା ବର୍ଥଡେ ପାଇଁକି। Many many happy returns of the day, Shu. Happy birthday.
Thank you so much, Mr. Naraj.
Welcome, welcome. Shu, ମୁଁ ଭିତରକୁ ଟିକେ ଆସିପାରିବି କି?
Sure, please, please come in. Come in, Mr. Naraj.
Thank you, thank you.
Come in. ଯେତେ ହେଲେ ବି ରୁମ୍ ତ ତମର ବି ନା।
ଖାଲି କ'ଣ ମୋ ରୁମ୍, ମୁଁ ବି ତମର ନା ଆଉ।
Excuse me?
ନାଇଁ, ମାନେ ମୁଁ ତ ତମ ସେବାରେ ସବୁବେଳେ ମହଜୁଦ ଅଛି। Any time, 24x7, always available.
Mr. Naraj, ମୋ ବର୍ଥଡେ ତମେ ମନେ ରଖିଛନ୍ତି। So sweet of you.
କ'ଣ ହେଲା, ମନେ ରଖିଛି? କାଲି ରାତି 12ଟା ପରଠୁ ମୁଁ ବିଲକୁଲ ଶୋଇନି, ଚେଇଁକିରି ଅଛି କେତେବେଳେ ସକାଳ ହେବ ଆଉ ମୁଁ ତମକୁ ତମ ବର୍ଥଡେ ୱିଶ୍ କରିବି।
Oh my God.
ସୁ, ମୁଁ ସତରେ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ତମ ବର୍ଥଡେକୁ ପୁରା ସ୍ପେଶିଆଲ କରିବା ପାଇଁକି ଚାହୁଁଛି। ତମର ଯଦି କିଛି ଇଚ୍ଛା ଅଛି ତାହେଲେ ମୋତେ କୁହ, ମୁଁ ତମର ଇଚ୍ଛାକୁ ବଡ଼ ବଡ଼ କରିକି ପୂରଣ କରିବି, ନିଶ୍ଚୟ ପୂରଣ କରିବି। ମନ ଖୋଲିକିରି କୁହ କ'ଣ ତମର ଦରକାର ଅଛି, କୁହ ନା।
ଏଇଟା ହିଁ ଏକଦମ ପରଫେକ୍ଟ ମୌକା ଲୋପାମୁଦ୍ରା, ଏଭଳିଆ କଞ୍ଜୁସ ସ୍ୱାମୀଠୁ ମନ ମୁତାବକ ଉପହାର ଛଡ଼େଇବା ପାଇଁ।
ସୁ, କୁହ, ମନ ଖୋଲିକିରି କୁହ, କୁହ ପ୍ଲିଜ୍।
Actually, Mr. Naraj,
Biraj.
ମୋ ପାପା ଯଦି ଏଠି ଆଜି ଥାନ୍ତେ ନା, ସେ ମତେ ଗୋଟେ ବଡ଼ ଡାଇମଣ୍ଡ ନେକଲେସ୍ ଗିଫ୍ଟ କରିଥାନ୍ତା।
Diamond necklace?
Yes, diamond necklace. I love diamonds, you know.
ଇଏ ସବୁ ସ୍ତ୍ରୀ ଲୋକମାନେ ଖାଲି ଡାଇମଣ୍ଡକୁ କାହିଁ ଭଲ ପାଆନ୍ତି କେଜାଣି?
Mr. Naraj.
ତମେ ଭାବିନିଅ ସୁ, ତମ ଡାଇମଣ୍ଡ ନେକଲେସ୍ ତମ ପାଖରେ ପହଞ୍ଚିଗଲା। ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରର ସବୁଠୁ ଦାମିକା, ସବୁଠୁ ସୁନ୍ଦର ଡାଇମଣ୍ଡ ନେକଲେସ୍ ତମ ପାଖରେ ପହଞ୍ଚିଯିବ।
Oh, Mr. Naraj, you are really Gajaraj, Ahiraj. You're such a darling.
ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ଓର ଦିଲ ନଶୀ, ଓର ଦିଲ ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ।
ମତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ, ମତେ ତୁ ତୋ ଓଠରେ ସାତ ସୁର ବଂଶୀ କରିଦେ। ଭିଡ଼ ଭିତରେ ଭଲ ଲାଗେ ରେ କାଇଁ ତୋ ଚେହେରା, ଅଳ୍ପ ମୁହୂର୍ତ୍ତ ତୋ ସାଥେ ଦେଖା ଲାଗେ ରେ ନିଆରା।
ହଁ, ତୋରି ନାଁରେ ସ୍ପନ୍ଦନ ଚାଲେ, ପଡ଼େ ମୋ ପଲକ, ଲାଗୁଛି ସତେ କେବେଠୁ ଥିଲା ଆମ ଏ ସମ୍ପର୍କ।
ଓରେ ହମ ନଶୀ, ଓରେ ହମ ନଶୀ, ଆଜି ସେ ସମ୍ପର୍କର ନାଁ ଗୋଟେ ଦେଇଦେ।
ମତେ ତୁ ତୋ ବାଟରେ ଚୁନା ଚୁନା ଛାଇ କରି।
ତମେ ଏଠି?
ଇଏ ସୁ କୁଆଡ଼େ ଚାଲିଗଲେ?
ମୁଁ ତମକୁ ହିଁ ଖୋଜୁଥିଲି। ତମ ପାଖରେ ମୋର କାମ ଅଛି, ଚାଲ।
ରାଧିକା, ରାଧିକା, ତମେ କିଛି ଖାଉନ କାହିଁକି? କ'ଣ ସବୁ ଭାବୁଛ?
ମୁଁ କାଲି ରାତି କଥା ଚିନ୍ତା କରୁଛି। ମୁଁ ସେ ସ୍ତ୍ରୀ ଲୋକ କଥା ଭାବୁଛି ଯାହାକୁ ମୁଁ କାଲି ରାତିରେ ଦେଖିଥିଲି।
ତମେ ଏପର୍ଯ୍ୟନ୍ତ କାଲି ରାତିର କଥାକୁ ଧରିକି ବସିଛ। ରାଧିକା, କାଲି ରାତିରେ ତମେ ଯାହା କିଛି ବି ଦେଖିଲ ସେଇଟା ତମ ମନର ଭ୍ରମ ଛଡ଼ା ଆଉ କିଛି ବି ନୁହେଁ। ଏକଥା ମୁଁ କାଲି ରାତିରେ ବି ତମକୁ ବାରମ୍ବାର କହିଛି।
ଆଉ ମୁଁ ବି ତମକୁ ବାରମ୍ବାର କହୁଛି ଯେ ସେଇଟା ମୋ ମନର ଭ୍ରମ ଆଦୌ ନୁହଁ। ତମେ ମୋ କଥାକୁ ମାନୁନ କାହିଁକି? ସାତ୍ୱିକ, ମୁଁ କାଲି ଗୋଟେ ସ୍ତ୍ରୀ ଲୋକକୁ ସ୍ପଷ୍ଟ ଦେଖିଥିଲି। ସେ ଆମ ରୁମ୍ରେ ହିଁ ଥିଲା ଆଉ ଆମ ରୁମ୍ରୁ ବାହାରିକି ସେ କରିଡର ଆଡ଼କୁ ଯାଇଥିଲା। ସେ ଗୋଟେ ଅତି ଅଜବ ସ୍ତ୍ରୀ ଲୋକ ଥିଲା। କଳା ଶାଢ଼ୀ, ମୁକୁଳା ବାଳ, ଆଉ ଜାଣିଛ, ସେ ନା ତା ଗୋଡ଼ରେ ଘୁଙ୍ଗୁର ବି ବାନ୍ଧିଥିଲା। ସେ ଯେତେବେଳେ ଚାଲୁଥିଲା ନା, ତାର ସେ ଘୁଙ୍ଗୁର ଛମଛମ ବି ଶୁଭୁଥିଲା।
ସେଟା ମୋର ଡ୍ରିମ୍ ନଥିଲା। Oh my God! ତା ମାନେ ମହଲରେ ସତ ସତିକା କାହାଣୀ ବୁଲୁଛି, ମାନେ I mean ଡାହାଣୀ ବୁଲୁଛନ୍ତି।